ଚାଷକାମ ଯାହାର କେତେ ସୁଖ ତାହାର, ସେହି ସିନା ଯୋଗାଉଛି ଦୁନିଆରେ ଦୁନିଆକୁ ଅାହାର। ଇ ପାଠ ଆମେ 2 କ୍ଲାସର ମୋ ପାଠ ବହିରେ ପଢ଼ିଥିଲୁ। ଯିଏ ଲେଖିଛନ୍ ସେ କାଣା ଭାବିକରି ଲେଖିଛନ୍ ସେ ହିଁ ଜାନବେ। ଆଉ ଯେନ୍ଟା ବି ଲେଖିଛନ୍ ତାର୍ ପଜିଟିଭ୍ ଆର୍ ନେଗେଟିଭ୍ ଯୁଡ଼େ we ଅଛେ। ନେଗେଟିଭ୍ ହିସାବେ ଯଦି ଦେଖ୍ମା ବଏଲେ, ଚାଷ କାମ ଯାହାର କେତେ ସୁଖ ତାହାର, ସେଟା ଭୁଲ ହେ। ଚାଷୀର୍ ଏତ୍କି ଦୁଃଖ କିହେ ନେ ସହେବାର୍। ଦିନର୍ 2 ବଜେ ବି ଖରା ପିଠେଇ କରି ଚାଷ୍ କରୁଛେ, ଦୁନିଆକେ ଅାହାର ଯୋଗାଉଛେ, ନିଜର କୁଟୁମ୍ବ ଲାଗି ସେ ଖଟି ମରୁଛେ। ହେଲେ ତାର୍ ଦୁଃଖକେ ଶୁଣବାର୍ ଲାଗି କିହେ ନାଇନ। ମୁଇଁ ବି ଗୁଟେ ଚାଷୀ ଘରର୍ ପିଲା ଏ। ଛୋଟ୍ ଦିନେ ବାପାଙ୍କୁ ମୁଇଁ ବହୁତ ହେଲ୍ପ କରିଛେଁ। ନିଜେ ହଲ୍ ଧରୁଥିଲି, ପହ୍ଲା ରୁଆ, ଧାନ ବିହିଡ଼ା, ଧାନ ବୁନା, କପର ମରା ସବୁ ମତେ ଜଣା ଅଛେ। ପାଠ ଦୁଇ ଅକ୍ଷର ପଢ଼ଲା ଉତାରୁ ଓକିଲାତି କଲେ ବି କି ସାମ୍ବାଦିକତା କଲେ ବି ଚାଷ୍ ସାଙ୍ଗେ ମୁଇଁ ଇହାଦେ ବି ଜଡ଼ିତ ଅଛେଁ। ଆଉ ସମୟ ସୁବିଧା ଦେଖିକରି ଛୁଟି ସମୟାନ ବାପାଙ୍କୁ ମୁଇଁ ଭରପୁର ସହଯୋଗ କର୍ସି। ଔର୍ ଚାଷ୍ ନ କେତେ ଦୁଃଖ ଆଏ ଯେ ଭଲ୍ ଭାବେ ମୁଇଁ ଅନୁଭବ କରିପାରସି। ଏଟା ଟମାଟର ବା ପାତଲଘଣ୍ଟା ବାଏରେ। ଆଘ ଇ ଜମିନ ବହୁତ ବଢ଼ିଆ ଚାଷ୍ ହଉଥିଲା। ଇହାଦେ ଜଳବାୟୁ ପରିବର୍ତ୍ତନ ହଉ ଅବା ଅଧିକ ସାର୍ ଉଷୋ ବ୍ୟବହାର କରବାର୍ ଲାଗି ମାଏଟ୍ ବି ଆର୍ ଭଲ୍ ଚାଷ୍ ଦେବାର୍, ଭଲ୍ ଫଲ୍ ଫଲାବାର୍ ଲାଗି କଧେଇ ଦେଲାନ। ଇଟା ପହେଲା ବୁଲ ପାତଲଘଣ୍ଟା ସିଘା ହେଇଛେ। ହେଲେ ଯେନ୍ତା ଛୁଆ ଜନମ ହେଇକରି ନର୍ଦ୍ଧି ଡେଗି ଆଇଲା ବେଲକେ କେହେନି ଆକସ୍ମିକ ଦୁର୍ଘଟଣା ହେଲେ ମରିଯାଏସି, ଠିକ୍ ହେନ୍ତା ଇଟା ପହେଲା ବୁଲ ସିଘା ହେଇଛେ। ଆରୁ ପାତଲଘଣ୍ଟା କାଏଁ ରୋଗ ଲାଗିଛେ ଯେ ଝାଉଁଲି ଯାଇକରି ମରିଯାଉଛେ। ଦେଖୁନ୍, ଇଟା ଝାଉଁଲି ଗଲାନ, ବଡ଼ ଭାଗି ଗଛ ଝାଉଁଲି ଗଲାନ, ତଥାପି ଖୁଚା ଦିଆ ଚାଲିଛେ। ବୋଲେ ଆଗ କାଣା ହଉଥିଲା, ପାତଲଘଣ୍ଟା ଫୁଲ୍ ଫଲ୍ ଆଇଲା ବେଲେ କେନ୍ତା ଝାଉଁଲା ରୋଗ ଲାଗୁଥିଲା। ହେଲେ ପହଲା ବୋଲନୁ ଯଦି ଏନ୍ତା ଝାଉଁଲା ରୋଗ ଲାଗ୍ବା ବୋଇଲେ ଚାଷୀ କେତେକେ ଦମ୍ ଧରବା? ତଥାପି ଚାଷୀ କେଭେ ବି ନାଇଁ ହଦରି ଆର୍ ଚାଷ୍ କରୁଛେ। ଔର୍ ଯେତେ ଦୁଖ୍ ତକଲିଫ୍ ଝଡ଼ଝଞ୍ଜା ଆଇଲେ ବି କେତେବେଲେ ବଢ଼ି ହଉଛେ ତ କେତେବେଲେ ମଡି ହଉଛେ ତ କେତେବେଲେ ଗରେଲ ହଉଛେ ତ କେତେବେଲେ କରାମାଡ଼ ହଉଛେ। ତଥାପି ଚାଷୀ କେଭେ ତାର୍ ଚାଷ୍କେ ନାଇଁ ଛାଡ଼ି। ଔର୍ ଚାଷ କାମ ଯାହାର କେତେ ସୁଖ ତାହାର ବୋଇଲେ ଇଟାକେ ମୁଇଁ ବୁଝ୍ସି ଯେ ଖେତେ ଚାଷ୍ କଲା ବେଲକେ ଚାଷୀ ଇ ପ୍ରାକୃତିକ ପରିବେଶ ନ ଗଛ୍ ଲତା ଚୋରେ ଚିରଙ୍ଗୁଲ ଯେନ୍ ଗୋଗଉଥିସନ୍, ଇଠାନେ ଆତ୍ମବିଭୋର ହେଇକରି ସେ ଚାଷ୍ କରିଥିସି। କେହନି ଲନ୍ ଫନ୍ ଗିଜିର୍ ଗାଜର ହିଂସା ଅହଙ୍କାର ସବୁକେ ଭୁଲି ଯାଇଥିସି ଆର୍ ସେ ମୁଢ଼େଇ କରି ଚାଷ୍ କରୁଥିସି। ଆଉ ସେ ଯେନ୍ ପ୍ରାକୃତିକ ପରିବେଶ ଭିତରେ ଯେନ୍ ସୁଖଟା ମିଲ୍ସି, ଆତ୍ମସନ୍ତୋଷଟା ମିଲ୍ସି, ସେଟା ଜଣେ ବଢ଼ିଆ ଚାକିରିଆ ହେଇକରି ଏସି ଘରେ ରହିଲେ ବି ସେ ସୁଖଟା ନାଇଁ ମିଲେ। ଆମେ କେହନି ଅଫିସର ହେଇଥାଉ କି ଯିଏ ବି ହେଇଥାଉ, ତାର୍ ଉପରେ ଜଣେ ଅଧିକାରୀ ଅଛି। ବିଡ଼ିଓଟେ ହେଲେ କି ତହସିଲଦାରଟେ ହେଲେ ଏମଏଲଏ କୁଜି ନେତାମାନଙ୍କର ମାଡ଼େ ରହି ନାଇଁ ପାର, ହୁଡ଼ା କୁଦା କରବେ, ଇଟା କର ସେଟା କର ବୋଲବେ। କଲେକ୍ଟରଟେ ହେଲେ ବି ମନ୍ତ୍ରୀ ମାନେ ଡାଣ୍ଟୁଥିବେ ନ, ଇଟା କର୍, ସେଟା କର୍, ତାକର୍ ଦଲ୍କେ ସୁହାଲା ବାଗିର୍। ହେଲେ ଚାଷ୍ ଗୁଟେ ସ୍ୱାଧୀନ କାମ ଏ। ଆରୁ ଇନ ନିଜର୍ ମାଲିକ୍ ନିଜେ, ଇନ କହେବାର୍ ଲାଗି କିହେ ନାଇନ। ଆଉ ମା ମାଟିର୍ ଯଦି ଅସଲି ସେବା କିଏ କରୁଛେ ବୋଇଲେ ଏକ ତ ଯବାନ ଆର୍ ଦୁଇ ନମ୍ବର କିଷାନ। ଇ ମାଏଟ୍ ପାଏନ୍ ପବନ ଆମେ ବଢ଼ିଛୁଁ। ଇ ମାଏଟ୍, ଇ ମୋର୍ ଗାଁର ମାଏଟ୍ ଆମକୁ ବଢ଼ିଆଟେ ଆଶା କରିଛେ ଯେ ଇମାନେ ମୋର୍ ସେବା କରବେ, ମୋର୍ ଗାଁକେ ଖେତ୍କେ ସୁନ୍ଦର କରିକିରି ଗଢ଼ବେ ବୋଲିକରି। ହେଲେ ପାଠ୍ ଦୁଇ ଅକ୍ଷର ପଢ଼ଲା ଉତାରୁ ଚାକିରିଟେ ପାଇଲେ ଆମେ ସଭେ ଗାଁ ଛାଡ଼ିକରି ଟାଉନେ ରହୁଛୁଁ, ଆରୁ ଗାଁର ଦୁଃଖ ସୁଖ ନ ସାମିଲ ନାଇଁ ହେବାର୍, ଗାଁକେ ଭୁଲି ଯାଉଛୁଁ। ମୋର୍ ଲେଖେଁ ଇ ମାଏଟ୍ ମତେ ବହୁତ ଭଲ୍ ଲାଗ୍ସି। ମୋର୍ ସ୍ନେହ ଶ୍ରଦ୍ଧା ଯୋଡ଼ି ରହିଛେ। ମୋର୍ ଇ ଗାଁର ମାଏଟ୍କେ ଛାଡ଼ିକରି କାହିଁ ଯା ବାଗିର୍ ମତେ ନାଇଁ ଲାଗେ। କାଏଁଯେ ବଏଲେ ଇ ମାଏଟ୍ ନ ଆମେ ବଢ଼ିଛୁଁ, ଖେଲିଛୁଁ, ସବୁ କରିଛୁଁ। ଆର୍ ଇ ମାଏଟ୍କେ ଛାଡ଼ିକିରି କେନ୍ତିକିରି ଯିମା? ଦିନେ ତ ଛାଡ଼ବାର୍କେ ପଡ଼ବା। ହେଲେ ଯେତେ ଦିନ ଯାକ ଅଛୁଁ, ଇ ମା ମାଟିର୍ ସେବା ଆମକେ କରବାକେ ପଡ଼ବା। ଆର୍ ନିଷ୍କପଟ ହିସାବେ ଯେନ୍ତା ଯେନ୍ ଚାଷୀ ଯେନ୍ ଚାଷ୍ କରୁଛେ, ଖେତ୍ ଖଲିଆନ ପ୍ରାକୃତିକ ପରିବେଶ ନ ଯେନ୍ ସୁଖଟା ମିଲୁଛେ, ସେଇଟା ହିଁ ସୁଖ। ଚାଷ କାମ ଯାହାର କେତେ ସୁଖ ତାହାର। ଆଉ ଇ ଚାଷ୍ କାମ ନ ନାଇଁନ ହିଂସା ଅହଙ୍କାର, ନାଇଁନ ଛନ୍ କପଟ। ଚାଷ୍କେ କିଏ ଠକିପାରେ? ଚାଷୀକେ କିଏ ଠକିପାରେ? ଚାଷୀକେ କିଏ ଧୋକା ଦେଇପାରେ? ହେଲେ ଚାଷୀ କେଭେ କାହାକେ ଧୋକା ନାଇଁ ଦେଇ ଆର୍ ନାଇଁ ଦିଏ ବି। ସେଥିର୍ ଲାଗି ନିଜେ ମୁଇଁ ଝନେ ଚାଷୀ ଘରର୍ ପିଲା ହେଇକିରି ମୁଇଁ ନିଜକେ ଗର୍ବ କର୍ସି। ଆରୁ ଚାଷ୍ ନୁ କେଭେ ମୁଇଁ ଦୂରେ ନାଇଁ ଯାଏ, ଇନ ସବୁଦିନେ ଯୋଡ଼ି ରହିଥିମି। ଆରୁ ଭିନ୍ ଭିନ୍ ବୈଜ୍ଞାନିକ ତରିକାନ ଚାଷ୍ କରି କରି ଆମେ ଇ ଚାଷ୍କେ ଉନ୍ନତି କର୍ମା, ଆଗ୍କେ ନେମା, ଦେଶ୍ ଦୁନିଆନ ନାଁ ରଖ୍ମା, ଓଡ଼ିଶାକେ, ଭାରତ ଦେଶକେ ଆଗ୍କେ ନେମା। ଇଟା ହିଁ ଆମର୍ ଲକ୍ଷ୍ୟ ହେବାର୍ କଥା। ଔର୍ ଚାଷ୍କେ ନେଇକରି ନିଜର୍ ହୀନ ମନ ଭାବନାକେ ପରିତ୍ୟାଗ କରବାର୍ ଅଛି। ଆଉର୍ ଆମେ ସଭେ ଚାଷୀକେ ବି, ଚାଷ୍କେ ବି ଆର୍ ଚାଷୀକେ ବି ହେତ୍କି ଆମେ ସମ୍ମାନ ଦେବାର୍ କଥା।